ମହିଳା କ୍ରିକେଟ ଦଳ ବିଜୟରୁ ଆରମ୍ଭ କରିଛି ଏସିଆ କପ୍ ଅଭିଯାନ। ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ୭ ୱିକେଟ୍ ଏବଂ ୩୫ ବଲ୍ ପୂର୍ବରୁ ହରାଇବାରେ ସକ୍ଷମ ହୋଇଛି। ତେବେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ପାକିସ୍ତାନ। ୧୯.୨ ଓଭରରେ ମାତ୍ର ୧୦୮ ରନ୍ କରିପାରିଥିଲା। ଏହାର ଜବାବରେ ଭାରତ ୧୪.୧ ଓଭରରେ ଟାର୍ଗେଟ୍ ହାସଲ କରିବାରେ ସଫଳ ହୋଇଥିଲା। ତେବେ ମ୍ୟାଚ୍ରେ ୩ ୱିକେଟ୍ ନେଇଥିବା ଦୀପ୍ତି ଶର୍ମାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ମିଳିଛି। ତେବେ ଗତକାଲିଠାରୁ ଶ୍ରୀଲଙ୍କାରେ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଏସିଆ କପ୍ର ଏହା ହେବ ନବମ ସଂସ୍କରଣ। ତେବେ ଏହା ପୂର୍ବରୁ ୨୦୨୨ରେ ଶ୍ରୀଲଙ୍କାକୁ ହରାଇ ଭାରତ ଟାଇଟଲ୍ ଜିତିଥିଲା। ଭାରତୀୟ ମହିଳା ଦଳ ସର୍ବାଧିକ ୭ ଥର ମହିଳା ଏସିଆ କପ୍ ଟାଇଟଲ୍ ଜିତିଛି। ଏଥିମଧ୍ୟରୁ ଭାରତ ଓଡିଆଇ ଫର୍ମାଟ୍ରେ ୪ ଥର ଚାମ୍ପିୟନ ହୋଇଥିବା ବେଳେ ୩ ଥର ଟି-୨୦ ଆନ୍ତର୍ଜାତୀୟ ଫର୍ମାଟ୍ରେ ଟାଇଟଲ୍ ହାସଲ କରିଛି। ୨୦୦୪, ୨୦୦୫, ୨୦୦୬, ୨୦୦୮, ୨୦୧୨, ୨୦୧୬ ଏବଂ ୨୦୨୨ରେ ଭାରତ ବିଜୟୀ ହୋଇଛି। ହେଲେ ପାକିସ୍ତାନ ଆଜି ପର୍ଯ୍ୟନ୍ତ ଟାଇଟଲ୍ ହାସଲ କରିବାରେ ସଫଳ ହୋଇପାରିନି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।